ଲକଡାଉନ ଯୋଗୁଁ ବନ୍ଦ ପଡ଼ିଥିବା ପୁରୀର ଉନ୍ନୟନମୂଳକ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ଗତ 2 ମାସ ଧରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀସେତୁ, ମୂଷାନଈ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ସ୍ୱାଧ୍ୟାୟ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି କାର୍ଯ୍ୟ ବନ୍ଦ ରହିଥିଲା। ଆସନ୍ତା 3ଟି ଆର୍ଥିକ ବର୍ଷରେ ପୁରୀର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଶେଷ କରିବା ସହ ପୁରୀକୁ ଏକ ଐତିହ୍ୟ ସହର କରି ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ପୁଣି ଥରେ ବନ୍ଦ ପଡ଼ିଥିବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାରୁ ପୁରୀରେ ଖୁସିର ମାହୋଲ ଦେଖାଦେଇଛି।
ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ମୋ ମତରେ ରଥ ପରେ କଲେ ହୁଏତ ଆହୁରି ଶୃଙ୍ଖଳିତ ଭାବରେ ସେମାନେ କରିପାରିବେ। ତାଙ୍କୁ ମଧ୍ୟ ସଫିସିଏଣ୍ଟ ସମୟ ବି ଅଛି। ଯାହା ଯୋଜନା ଆସିଛି ସେ ଯୋଜନା କେବେ ବି ବନ୍ଦ ହେବନି।
ମୋର ଅନୁରୋଧ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ରଥଯାତ୍ରା ପୂର୍ବରୁ ମନ୍ଦିର ଚତୁଃପାର୍ଶ୍ୱ ଏବଂ ନାଳ ନର୍ଦ୍ଦମା କାର୍ଯ୍ୟ ଅତିଶୀଘ୍ର ଶେଷ କରନ୍ତୁ ଏବଂ ଯେଉଁ ଆଶାଟା ରହିଛି ମୁଖ୍ୟମନ୍ତ୍ରୀଙ୍କର ପୁରୀକି ସୌନ୍ଦର୍ଯ୍ୟକରଣ କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।